ଶ୍ରୀ ରାମଚନ୍ଦ୍ର ବାଳିକୁ ଲୁଚିକି କାହିଁକି ହତ୍ୟା କରିଥିଲେ? ୟା ପଛରେ ସବୁଠୁ ବଡ଼ କାରଣ ଥିଲା ହନୁମାନ ନିଜେ। କଣ ଏମିତି ଘଟିଥିଲା ଯୋଉ କାରଣ ପାଇଁ ରାମଚନ୍ଦ୍ର ବାଳିକୁ ଲୁଚିକି ହତ୍ୟା କରିବାକୁ ବାଧ୍ୟ ହେଇଥିଲେ? ରାମଚନ୍ଦ୍ରଙ୍କର ଭୟ ଥିଲା, ଯଦି ସେ ବାଳିର ସାମ୍ନାକୁ ଯିବେ ତାହେଲେ ବାଳି ତାଙ୍କର ଅଧା ଶକ୍ତି ହରଣ କରି ନେଇଯିବ ଆଉ ବାଳି ତାଙ୍କୁ ହରେଇ ଦେଇପାରେ। ଏଇ କାହାଣୀରୁ ଆମେ ଏଇଟା ଜାଣିବା, ଯେତେବେଳେ ବାଳି ହନୁମାନଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ ଦେଇଥିଲେ ସେତେବେଳେ କଣ ହେଇଥିଲା। ତାହେଲେ ଚାଲନ୍ତୁ ଆଜିର କାହାଣୀ ଆରମ୍ଭ କରିବା। ଏହି କାହାଣୀ ଆରମ୍ଭ କରିବା ପୂର୍ବରୁ ବାଳି ବିଷୟରେ ଆପଣ କିଛି କଥା ଜାଣିନେବା ଦରକାର। ଲିଖିତ ଅଛି ଯେ ବାଳି ଇନ୍ଦ୍ରଙ୍କର ଧର୍ମପୁତ୍ର ଥିଲେ ଆଉ ଇନ୍ଦ୍ରଦେବଙ୍କ ପାଖରୁ ସେ ଏକ ଅଜୟ ମାଳା ପାଇଥିଲେ, ଯାହାକୁ ପିନ୍ଧିଲେ ବାଳିଙ୍କର ଶକ୍ତି ହଜାରେ ଗୁଣ ବଢି ଯାଉଥିଲା। ଏହି ଶକ୍ତି ପାଇଁ ବାଳି ଅନେକ ଲଢ଼େଇ ଲଢ଼ିଛନ୍ତି ଏବଂ ସବୁ ଗୁଡ଼ିକରେ ସେ ଜୟଲାଭ କରିଛନ୍ତି। ତାପରେ ବାଳି ବ୍ରହ୍ମଦେବଙ୍କୁ ତପସ୍ୟା କରନ୍ତି, ଯୋଉଥିରେ ଖୁସି ହେଇ ବ୍ରହ୍ମଦେବ ତାଙ୍କୁ ବର ଦିଅନ୍ତି ଯେ ସିଏ ଯାହାଙ୍କ ସହିତ ଯୁଦ୍ଧ କରିବେ ତାଙ୍କ ଶତ୍ରୁଙ୍କର ଅଧା ଶକ୍ତି ବାଳିଙ୍କ ଦେହକୁ ଚାଲି ଆସିବ। ଏହି ବର ଲାଭ କରିବା ପରେ ବାଳିଙ୍କ ପାଖରୁ ରାକ୍ଷସମାନେ କେହି ବି ତିଷ୍ଠି ପାରିନାହାନ୍ତି ଏବଂ ହଜାର ହଜାର ରାକ୍ଷସଙ୍କୁ ସେ ବଧ କରିଛନ୍ତି। ଗୋଟେ ଦିନ ଯେତେବେଳେ ବାଳି ନିଜର ଶକ୍ତି ଦ୍ୱାରା ବିଜୟର ଢୋଲ ବଜାଉଥିଲେ, ଠିକ ସେଇ ସମୟରେ ରାବଣ ଅସୀମ ଶକ୍ତିର ଅଧିକାରୀ ହେଇଯାଇଥିଲେ ଏବଂ ତିନି ଲୋକର ଧ୍ୱଂସ କରିବା ପାଇଁ ଡାକରା ଦେଇଥିଲେ। ରାବଣର ଆମ୍ନା ସାମ୍ନି ହେବାକୁ ସେଇ ସମୟରେ ସମସ୍ତ ରାବଣର ତାର ଶକ୍ତି ଉପରେ ଅତ୍ୟନ୍ତ ଗର୍ବ ଥିଲା। ତାର ମନେ ହେଉଥିଲା ଯେ ତା ସାମ୍ନାରେ କେହି ବି ତିଷ୍ଠି ପାରିବେନି। ଯେତେବେଳେ ରାବଣ ବାଳି ବିଷୟରେ ଜାଣିଲା, ରାବଣ ତାର ଶକ୍ତିର ଅହଙ୍କାର ବାଳି ସହିତ ଯୁଦ୍ଧ କରିବା ପାଇଁ କିଷ୍କିନ୍ଦାକୁ ଚାଲି ଆସିଲା। କିନ୍ତୁ ରାବଣ ଏଇଟା ଜାଣିନଥିଲା ଯେ ବାଳି ସହିତ ଯୁଦ୍ଧ କରିବାକୁ ଗଲେ ତାର ଅଧା ଶକ୍ତି ବାଳି ଦେହକୁ ଚାଲିଯିବ ବୋଲି। ଆଉ ରାବଣ କିଷ୍କିନ୍ଦାକୁ ଯାଇ ବାଳି ସହିତ ଯୁଦ୍ଧ କରିବାକୁ ଆହ୍ୱାନ ଦେଲା। ରାବଣର ଆହ୍ୱାନ ଶୁଣି ବାଳି ବାହାରକୁ ଚାଲି ଆସିଲା ଏବଂ ତାପରେ ରାବଣ ବାଳିକୁ ଯୁଦ୍ଧ କରିବାକୁ ଆହ୍ୱାନ ଦେଲା ଏବଂ ବାଳି ମଧ୍ୟ ରାଜି ହେଇଗଲା। ଆଉ ତାପରେ ଦୁଇ ଜଣଙ୍କର ଭୟଙ୍କର ଯୁଦ୍ଧ ହେଲା। କିନ୍ତୁ ବାଳି ବର ପାଇବା କାରଣରୁ ରାବଣର ଅଧିକ ଶକ୍ତି ବାଳି ମଧ୍ୟକୁ ଚାଲି ଆସିଲା, ଯାହା ଫଳରେ ବାଳି ରାବଣକୁ ଯୁଦ୍ଧରେ ହରାଇ ଦେଲା। ଏହାପରେ ବାଳି ରାବଣକୁ ନିଜର ବନ୍ଦୀ ବନେଇ ନେଲା। ରାବଣକୁ ଯୁଦ୍ଧରେ ହରାଇବା ପରେ ବାଳିର ନିଜର ଶକ୍ତି ଉପରେ ଅତ୍ୟନ୍ତ ଗର୍ବ ଅନୁଭବ ହେଲା ଏବଂ ନିଜର ଶକ୍ତି ଦେଖାଇବା ପାଇଁ ସେ ସବୁଦିନ ରାବଣକୁ ନିଜ ବାହୁରେ ତୋଳି ନେଇ ବୁଲିବାକୁ ଚାଲିଯାଏ। ତାପରେ ରାବଣ ବାଳି ପାଖରୁ କ୍ଷମା ଚାହିଁଲା ଏବଂ ଦୁଇ ଜଣଙ୍କ ମଧ୍ୟରେ ବନ୍ଧୁତା ହେଲା। କିନ୍ତୁ ତାପରେ ବାଳିର ଗର୍ବ ଆକାଶ ଛୁଇଁଗଲା। ଗୋଟେ ଦିନ ବାଳି ତାର ଶକ୍ତିର ଅହଙ୍କାରରେ ଜଙ୍ଗଲରେ ଘୁରି ବୁଲୁଥିଲା ଏବଂ ଗଛ ପତ୍ରର ଉପରେ ଉପରେ ଘୁରି ବୁଲୁଥିଲା। ସେଇ ଜଙ୍ଗଲରେ ବସିଥିବା ହନୁମାନ ଶ୍ରୀରାମଚନ୍ଦ୍ରଙ୍କୁ ଜପ କରୁଥିଲେ। ଯେତେବେଳେ ବାଳି ହନୁମାନଙ୍କ ପାଖକୁ ଗଲେ, ସେ ହନୁମାନଙ୍କୁ କହିଲେ, କାହିଁକି ତମେ ସାରାଦିନ ରାମ ନାମ ଜପ କରୁଛ? ତମେ ରାମ ନାମକୁ ବନ୍ଦ କର, ନିଜ ରାଜା ବାଳିଙ୍କ ନାମ ଜପ କର। ହନୁମାନ ଏଇ କଥା ଶୁଣି ଅଳ୍ପ ହସିଲେ ଏବଂ ତାପରେ ପୁଣି ନିଜର ସାଧନାରେ ଲିପ୍ତ ହେଇଗଲେ। ଏହା ଦେଖି ବାଳିର ଅତ୍ୟନ୍ତ ରାଗ ହେଇଗଲା। ବାଳି ହନୁମାନଙ୍କୁ କହିଲା ଯେ ମୁଁ ତମ ରାମଚନ୍ଦ୍ରଙ୍କ ଠାରୁ ଅନେକ ଶକ୍ତିଶାଳୀ। ଯଦି ତୁମ ରାମଚନ୍ଦ୍ର ମୋ ସାମ୍ନାକୁ ଆସନ୍ତି ତାହେଲେ ମୁଁ ତାଙ୍କୁ ମଧ୍ୟ ଯୁଦ୍ଧରେ ହରାଇ ଦେଇପାରିବି। ଯେତେ ପର୍ଯ୍ୟନ୍ତ ସେ ତାଙ୍କ ନିଜ ବିଷୟରେ କହୁଥିଲେ ହନୁମାନ ଚୁପ୍ ରହୁଥିଲେ, କିନ୍ତୁ ଯେତେବେଳେ ତାଙ୍କର ପ୍ରଭୁଙ୍କ କଥା ଉଠିଲା ତାପରେ ହନୁମାନ ଆଉ ଚୁପ୍ ରହିପାରିଲେନି ଆଉ ବାଳିକୁ କହିଲେ ଯେ ହେ ବାନର ରାଜ, ମୋ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ସହିତ ଲଢେଇ କରିବା ଆଗରୁ ଆପଣ ପ୍ରଭୁଙ୍କର ଏଇ ଦାସ ହନୁମାନ ସହିତ ଲଢେଇ କରିବାକୁ ଚାହିଁବେ? ଅହଙ୍କାର ବଶବର୍ତ୍ତୀ ବାଳି ହନୁମାନ ସହିତ ଲଢେଇ କରିବାକୁ ପ୍ରସ୍ତୁତ ହେଇଗଲେ ଆଉ କହିଲେ, କାଲି ସକାଳ ହେଲେ ମୁଁ ଯୁଦ୍ଧ କ୍ଷେତ୍ରରେ ଦେଖା କରିବି। ଏହା କହି ବାଳି ନିଜର କକ୍ଷକୁ ଚାଲିଗଲେ ଆଉ ହନୁମାନ ରାମ ନାମ ଜପ କରିବାକୁ ଲାଗିଲେ। ଯେତେବେଳେ ବ୍ରହ୍ମଦେବ ଏହି ଖବର ଜାଣିପାରିଲେ, ସେ ତତ୍କ୍ଷଣାତ୍ ହନୁମାନଙ୍କ ପାଖକୁ ଆସିଲେ ଆଉ ହନୁମାନଙ୍କୁ କହିଲେ ସିଏ ଯେମିତି ଯୁଦ୍ଧ ନ କରନ୍ତୁ। ହନୁମାନ ବ୍ରହ୍ମଦେବଙ୍କୁ ନମସ୍କାର କରି ଆଉ କହିଲେ, ହେ ବ୍ରହ୍ମଦେବ, ଯେ ପର୍ଯ୍ୟନ୍ତ ମୋ ବିଷୟରେ କଥା ହଉଥିଲେ ମୁଁ କିଛି କହିନି, କିନ୍ତୁ ଏବେ କଥା ହଉଛି ମୋ ପ୍ରଭୁଙ୍କର। ମୁଁ ଏହି ଲଢ଼େଇ ଅବଶ୍ୟ ଲଢ଼େଇବି। ଏହି କଥା ଶୁଣି ବ୍ରହ୍ମଦେବ ହନୁମାନଙ୍କୁ କହିଲେ, ହେ ହନୁମାନ, ଠିକ ଅଛି, ଆପଣ ଏ ଯୁଦ୍ଧ କରନ୍ତୁ, କିନ୍ତୁ କାଲିର ଯୁଦ୍ଧ ସମୟରେ ଆପଣଙ୍କର ନିଜ ଶକ୍ତିରୁ 10 ଭାଗରୁ 1 ଭାଗ ନେଇଯିବେ ଆଉ ବାକି ଶକ୍ତି ଶ୍ରୀରାମଙ୍କ ଚରଣରେ ରଖିଦେବେ ଆଉ ଯୁଦ୍ଧ ପରେ ସେଇ ଶକ୍ତି ନେଇଯିବେ ଆପଣ। ହନୁମାନ ବ୍ରହ୍ମଦେବଙ୍କର କଥା ମାନିନେଲେ ଆଉ ତା ପରଦିନ ଯୁଦ୍ଧରେ ହନୁମାନ ତାଙ୍କ ଶକ୍ତିରୁ ମାତ୍ର 10 ଭାଗ ନେଇଗଲେ। ବାଳି ଭାବିଥିଲେ ହନୁମାନ ମାତ୍ର ସାମାନ୍ୟ ଗୋଟେ ବାନର, କିନ୍ତୁ ମୁଁ ତାର କୌଣସି ଶକ୍ତି ନ ନେଇ ହରେଇ ଦେବି। ଏବଂ ଦୁଇ ଜଣଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲା। ହନୁମାନ ଯେତେବେଳେ ଯୁଦ୍ଧର ବିଜୟ ଲାଭ କରିବାକୁ ଆରମ୍ଭ କଲେ, ସେତେବେଳେ ବାଳି ହନୁମାନଙ୍କର ଅଧା ଶକ୍ତି ନେବାକୁ ଆହ୍ୱାନ କଲେ। ଆଉ ଯେତେବେଳେ ହନୁମାନଙ୍କର ଶକ୍ତି ବାଳି ମଧ୍ୟକୁ ଯିବାକୁ ଆରମ୍ଭ କଲା, ବାଳିର ଶରୀର ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ବାଳି ବୁଝିପାରୁନଥିଲା ଯେ ଏଇଟା କଣ ହଉଛି। ବାଳିର ଶରୀର ଯେମିତି ଫାଟିବାକୁ ଲାଗୁଥିଲା। ବାଳିର ମନେ ହେଉଥିଲା ଯେ ତା ଶରୀର ଭିତରେ ଆଗ୍ନେୟଗିରିର ବିସ୍ଫୋରଣ ହେଇ ଚାଲିଛି। ଏଇ ସେଇ କ୍ଷଣି ବାଳି ହନୁମାନର ଶକ୍ତିକୁ ବାହାର କରିବା ଆରମ୍ଭ କରିଦେଇଥିଲେ, ଯାହାକୁ ସେ ସହ୍ୟ କରିପାରୁନଥିଲେ। ବାଳି ପ୍ରାୟ ଅଜ୍ଞାନ ହେଇ ବସିଥିଲେ। ଠିକ୍ ସେହି ସମୟରେ ବ୍ରହ୍ମଦେବ ବାଳିର ସାମ୍ନାକୁ ଆସିଲେ ଆଉ କହିଲେ, ଯଦି ନିଜର ପ୍ରାଣ ବଞ୍ଚେଇବାକୁ ଚାହୁଁଛ, ହନୁମାନଙ୍କ ନଜର ଠାରୁ ଅନେକ ଦୂରକୁ ଚାଲିଯାଅ। ଏହା ଶୁଣି ବାଳି ସେଠାରୁ ପଳେଇ ଯିବାକୁ ଆରମ୍ଭ କଲେ। ବାଳି ହନୁମାନଙ୍କ ଠାରୁ ଯେତେ ଦୂରେଇବାକୁ ଲାଗିଲେ, ତାଙ୍କ ଶରୀର ସେତେ ଠିକ୍ ହେବାକୁ ଲାଗିଲା। ଯେତେବେଳେ ସେ ହନୁମାନଙ୍କ ଠାରୁ ଅନେକ ଦୂର ଚାଲିଗଲେ, ବାଳି ବ୍ରହ୍ମଦେବଙ୍କ ପାଖରେ ଏହାର କାରଣ ଜିଜ୍ଞାସା କଲେ। ବ୍ରହ୍ମଦେବ କହିଲେ ଯେ ହନୁମାନଙ୍କର ଶକ୍ତି ଅସୀମ ଏବଂ ଅପାର, ଆଉ ସେଇ ଶକ୍ତିକୁ କେବଳ ହନୁମାନ ହିଁ ସମ୍ଭାଳି ପାରିବେ। ଆଉ ମୋ କଥା ଅନୁସାରେ ହନୁମାନ ଏଇ ଯୁଦ୍ଧରେ ନିଜର ଶକ୍ତିରୁ ମାତ୍ର 10% ଆଣିଥିଲେ, ଆଉ ସେଇ ଶକ୍ତିର ଅଂଶ ମାତ୍ର ଗ୍ରହଣ କରି ତମର ଏ ଅବସ୍ଥା। ଭାବ, ହନୁମାନ ଯଦି ତାଙ୍କର ପୁରା ଶକ୍ତି ନେଇକି ଆସିଥାନ୍ତେ, ତାହେଲେ ତମର କି ଅବସ୍ଥା ହେଇଥାନ୍ତା। ବ୍ରହ୍ମଦେବଙ୍କର କଥା ଶୁଣି ବାଳି ତାଙ୍କର ନିଜର ଭୁଲ ବୁଝିପାରିଲେ ଆଉ ତାଙ୍କ ଅହଙ୍କାର ଛିନ୍ନ ବିଚ୍ଛିନ୍ନ ହେଇଗଲା। ଆଉ ତାପରେ ବାଳି ଯାଇ ହନୁମାନଙ୍କ ପାଖରେ କ୍ଷମା ଚାହିଁଲେ ଆଉ ହନୁମାନଙ୍କୁ କହିଲେ, ତମ ପାଖରେ ଅସୀମ ଶକ୍ତି ଅଛି, ଆଉ ତମେ ଏମିତି ଶାନ୍ତ କିପରି ରହିଛ? ଆଉ ଏଇ କଥା କହି ବାଳି ହନୁମାନଙ୍କ ପାଖରେ କ୍ଷମା ମାଗିବା ଆରମ୍ଭ କଲେ। ହନୁମାନ କହିଲେ, ଯଦି କ୍ଷମା ଚାହୁଁଛନ୍ତି ତାହେଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଖକୁ ଯାଆନ୍ତୁ, ମୁଁ ତ କେବଳ ତାଙ୍କର ସାମାନ୍ୟ ଭକ୍ତ। ଆଉ ଏଇ କଥା କହି ହନୁମାନ ବାଳିକୁ ତାଙ୍କ ଛାତିକୁ ଟାଣି ନେଲେ। ତା ପରଠାରୁ ବାଳି ରାମଙ୍କ ନାମର ଜୟ ଜୟକାର ଆରମ୍ଭ କଲେ। ଆଉ ଏଇ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ହିଁ ଶେଷ ହୋଇଗଲା। ଏବେ ଆଲୋଚନା କରିବା ରାମଚନ୍ଦ୍ର ବାଳିଙ୍କୁ ଲୁଚିକି କାହିଁକି ହତ୍ୟା କରିଥିଲେ। ପ୍ରକୃତରେ ଏଇ ବିଷୟରେ କିଛି ତଥ୍ୟ ରାମାୟଣରେ ହିଁ ଲିଖିତ ଅଛି। ଶ୍ରୀ ରାମଚନ୍ଦ୍ର ସୁଗ୍ରୀବଙ୍କୁ ତାଙ୍କର ମିତ୍ର କରି ନେଇଥିଲେ ଆଉ ତାଙ୍କୁ କଥା ଦେଇଥିଲେ ସେ ବାଳିଙ୍କୁ ନିଶ୍ଚୟ ମାରିବେ, କାରଣ ବାଳିର ପାପର ପେଡ଼ି ପୂର୍ଣ୍ଣ ହୋଇଯାଇଥିଲା। ଆଉ କ୍ଷତ୍ରିୟ ହିସାବରେ ତାଙ୍କ ପାଖରେ ଏଇ ଆଦେଶ ଥିଲା ଯେ ଯଦି ସେ କିଛି ପାପ କରେ, ତାହେଲେ ପାପର ଦଣ୍ଡ ସେ ତାଙ୍କୁ ଅବଶ୍ୟ ହିଁ ଦେବେ। ବାଳି ସୁଗ୍ରୀବକୁ ତାଙ୍କ ରାଜ୍ୟରୁ ବାହାର କରିଦେଲେ। ସୁଗ୍ରୀବଙ୍କର ପତ୍ନୀ ରମା ପ୍ରତି ଜବରଦସ୍ତି ତାଙ୍କର ଅଧିକାର ଜାହିର କଲେ, ଯାହାର ଶାସ୍ତି ଥିଲା ମୃତ୍ୟୁଦଣ୍ଡ। କ୍ଷତ୍ରିୟ ହିସାବରେ ସେହି ଦଣ୍ଡ ରାମଚନ୍ଦ୍ର ଚାହିଁଥାନ୍ତେ ଦେଇପାରିଥାନ୍ତେ। ଯଦିଓ ଏହି ଦଣ୍ଡ ଦେବା ପୂର୍ବରୁ ରାମଚନ୍ଦ୍ର ସୁଗ୍ରୀବକୁ ବାଳି ପାଖକୁ ତାଙ୍କର ଶେଷ ସୁଯୋଗ ଦେବା ପାଇଁ ପଠେଇଥିଲେ, କିନ୍ତୁ ବାଳି ତାଙ୍କୁ ଫେରେଇ ଦେଇଥିଲେ। ଶ୍ରୀରାମଙ୍କ ପାଖରେ ଏମିତି ଗୋଟିଏ ପ୍ରଥା ଥିଲା, ଯେତେବେଳେ କୌଣସି ପଶୁ ପାଗଳ ହେଇଯାଏ, ସେତେବେଳେ ତାର ଶିକାର କରିବା ଅନିବାର୍ଯ୍ୟ ହେଇଯାଏ। ଆଉ ବାଳି ଥିଲା ବାନର ପ୍ରଜାତିର ଏବଂ ସେ ସୁଗ୍ରୀବଙ୍କୁ ମାରି ଚାଲିଥିଲା। ଆଉ ସେଇଥିପାଇଁ ଶ୍ରୀରାମଚନ୍ଦ୍ର ବାଳିକୁ ଶିକାର କରିଥିଲେ। ଆଉ ଶିକାର ତ ଲୁଚିକି କରାଯାଏ। ଏବେ କହିବି ଶେଷ ବିଷୟକୁ ନେଇ। ଯଦି ଶ୍ରୀରାମଚନ୍ଦ୍ର ବାଳିର ସାମ୍ନାକୁ ଆସିଥାନ୍ତେ, ତେବେ ବାଳି ପାଇଥିବା ବର ଅନୁଯାୟୀ ବାଳି ଶ୍ରୀରାମଚନ୍ଦ୍ରଙ୍କ ଶକ୍ତିକୁ ନିଜ ଭିତରକୁ ନେବା ପାଇଁ ଚେଷ୍ଟା କରିଥାନ୍ତେ, ଯୋଉଟା ଆପଣ ସମସ୍ତେ ଜାଣିଛନ୍ତି ଯେ ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ ହନୁମାନଙ୍କ ଠାରୁ ସାମାନ୍ୟ ଶକ୍ତି ନେବାକୁ ଚେଷ୍ଟା କରି ବାଳି ଶରୀର ପ୍ରାୟ ଫାଟିବା ପରିସ୍ଥିତିରେ ଥିଲା। ଶ୍ରୀ ରାମଚନ୍ଦ୍ର ତ ସ୍ୱୟଂ ନାରାୟଣ ଥିଲେ, ଆଉ ଯଦି ଏମିତି ହେଇଥାନ୍ତା, ତାହେଲେ ବାଳିର ସେଇ ସମୟରେ ହିଁ ମୃତ୍ୟୁ ହେଇଥାନ୍ତା। ଶ୍ରୀ ବ୍ରହ୍ମଦେବଙ୍କ ବରକୁ ସମ୍ମାନ ଦେବାକୁ ଯାଇ ଶ୍ରୀ ରାମଚନ୍ଦ୍ର ବାଳିକୁ ଲୁଚିକି ହତ୍ୟା କରିଥିଲେ। ଏବେ କୁହନ୍ତୁ ଜୟ ଶ୍ରୀରାମ। ଯଦି ଆଜିର କାହାଣୀ ଆପଣଙ୍କୁ ପସନ୍ଦ ହେଇଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ ଏବଂ କମେଣ୍ଟ ଅବଶ୍ୟ କରନ୍ତୁ।